Welcome to Isha Vidya class ପିଲାମାନେ। ଦଶମ ଶ୍ରେଣୀର ଏହି ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ପୁଣି ସ୍ୱାଗତ। ଆମେ ବର୍ତ୍ତମାନ ଆଲୋକ ଏହାର ପ୍ରତିଫଳନ ପ୍ରତିସରଣ ସମ୍ବନ୍ଧରେ ପଢ଼ୁଛେ। ଏହା ପୂର୍ବ କ୍ଲାସ୍ରେ ଆମେ ବିଭିନ୍ନ ବୈଷୟିକ ତତ୍ତ୍ୱ ସମ୍ବନ୍ଧରେ ଜାଣୁଥିଲେ ଉତ୍ତଳ ଏବଂ ଅବତଳ ଦର୍ପଣ କ୍ଷେତ୍ରରେ, ଯାହାକୁ ଆମେ କମ୍ବାଇନଲି କ'ଣ କହୁଛେ ନା ବର୍ତ୍ତୁଳାକାର ଦର୍ପଣ। ସେଥିରେ ଆମେ ପାଞ୍ଚଟି ଜିନିଷ ଜାଣିଥିଲେ। ଗୋଟିଏ ହେଉଛି ପୋଲ୍, ଦ୍ୱିତୀୟ ହେଉଛି ଏହାର ବକ୍ରତା ବ୍ୟାସାର୍ଦ୍ଧ, ଦେନ୍ ସେଣ୍ଟର ଅଫ୍ କର୍ଭେଚର ଗୋଟେ ଆସୁଥିଲା, ତାପରେ ଫୋକସ୍ ପଏଣ୍ଟ ଏବଂ ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା। ଏଥିରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ମାତ୍ରା ଯେଉଁ ରହୁଛି ତାହା ହେଉଛି ଦର୍ପଣର ଦ୍ୱାରକ। ତାକୁ କୁହାଯାଏ ଦର୍ପଣର ଦ୍ୱାରକ। ଦର୍ପଣର ଦ୍ୱାରକ, ଆପାଚର ଅଫ୍ ଲେନ୍ସ। ଏଇଠି କ'ଣ ଅତି ଛୋଟିଆ ଜିନିଷଟି ଦେଖ, ବଢ଼ିଆ ବୁଝିପାରିବ। ଯଦି ଆମେ ଏକ ଅବତଳ ଦର୍ପଣ ନେବା, ଏଇଠି ଆସିଲା ପି, ଏଠାରେ ଯଦି ଆମେ ଏମ୍ ଏବଂ ଏନ୍ ନାମ ଦେବା, ତେବେ ଏଇ ଗୋଟିକୁ ହିଁ ତାହାର ଆପାଚର କୁହାଯାଏ, ଏମ୍ ଏନ୍କୁ ତାହାର ଦ୍ୱାରକ ବୋଲି କୁହାଯାଏ। ତାହେଲେ ଏଠି ଏମ୍ ଏନ୍ ହିଁ ହେଉଛି ତୁମର ଦ୍ୱାରକ। ଏହାକୁ ସଂଜ୍ଞା ହିସାବରେ ତୁମେ କ'ଣ ଲେଖିପାରିବ ନା ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର ଦ୍ୱାରକ କୁହାଯାଏ। କ'ଣ କୁହାଯାଏ ନା ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ, ପ୍ରତିଫଳନ ପୃଷ୍ଠ ଦେଖୁଛ, ପ୍ରତିଫଳନ ପୃଷ୍ଠ ଏଇ ଗୋଟିକ ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର ଦ୍ୱାରକ କୁହାଯାଏ। ତେଣୁ ଏ କ୍ଷେତ୍ରରେ ଏମ୍ ଏନ୍ ହେଉଛି ଦର୍ପଣର ଦ୍ୱାରକ। ଆମର ଏଇ ଯେଉଁ ଅଧ୍ୟାୟରେ ସାଧାରଣତଃ ଆମେ ସେହି ଦର୍ପଣ ସମ୍ବନ୍ଧରେ ଅଧିକ ଅଧ୍ୟୟନ କରିବା ଯାହାର ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଠାରୁ ବହୁତ କମ୍। କ'ଣ ହେଲା ନା ଏମ୍ ଏନ୍ ଟି, ଅର୍ଥାତ୍ ଆମେ ଦେଖିବା ଯେ ସେହି ଦର୍ପଣ ସମ୍ବନ୍ଧରେ ଏଠି ବୁଝି ହୁଏ ନା, ଏଠି ଭଲସେ ବୁଝାଉଛି ଦେଖ, M N less than P C ବୋଲି ସେ କହୁଛି। ଆମେ କ'ଣ ଜାଣିଛେ ଟିକେ ଦେଖ ଭଲସେ ଶୁଣ, ତମେ ବୁଝିପାରିବ। ଏଇ ପ୍ରତିଫଳନ ପୃଷ୍ଠଟି ହେଉଛି ଗୋଲକର ଅଂଶ। ଆମେ ନେଉଛେ ମନେକର ମୁଁ ଗୋଟିଏ ଗୋଲକ ନେଲି, ବର୍ତ୍ତମାନ ମାର୍କ କର ଏଇଠି ମୁଁ ଏହାର ହେଉଛି କେନ୍ଦ୍ର, ଯାହାକୁ ଦର୍ପଣ ହିସାବରେ କ'ଣ ନାମ ଦିଏ, ସି ନାମ ଦେଲେ ସି। ମୁଁ ଏଇଠି ମୁଁ ଗୋଟେ ବ୍ୟାସ ଅଙ୍କନ କଲି ଗୋଲକ ବା ବୃତ୍ତର। ତାହେଲେ ଭଲସେ ଯଦି ଆମେ ମାର୍କ କରିବା ତାହେଲେ ଦେଖ, ଯଦି ମୁଁ ଏଇ ସମ୍ପୂର୍ଣ୍ଣଟିକୁ ଏମ୍ ଏନ୍ ନେଇଯାଏ, ଅର୍ଥାତ୍ ଏଇ ଟୋଟାଲଟିକୁ ମୁଁ ନେଇଗଲି ଏକ ଅବତଳ ଦର୍ପଣ, ଏ ଅଧା ସମ୍ପୂର୍ଣ୍ଣ, ତାହେଲେ ପି ଆସିବ କେଉଁଠି? ଏ ଜାଗାରେ। ପି ଏବଂ ସିକୁ ଯୋଗ କର, ଏଠି ମାର୍କ କର, ଦର୍ପଣ ଦ୍ୱାରକ ହେଉଛି କ'ଣ ଏମ୍ ଏନ୍, ପି ସି ହେଉଛି ଏହାର ବକ୍ରତା ବ୍ୟାସାର୍ଦ୍ଧ। ତାହେଲେ ଏଠି ଏବଂ କ'ଣ ଆସିଲା ନା M N greater than P C. ଏଭଳି ଦର୍ପଣ ଆମର ଷ୍ଟଡି ଭିତରେ ଆସୁ ନାହିଁ। ଆମେ କାହାକୁ ନେବା ନା ଯେଉଁଠାରେ ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଠାରୁ କମ୍। ଏବେ ଦେଖ ମୁଁ ଏଇଥିରେ ହିଁ ମୁଁ ଏଇ ପର୍ଯ୍ୟନ୍ତ ନେବି, ମୁଁ ଲିଭେଇ ଦେବି ଏମାନଙ୍କୁ। ହେଲା ପିଲାମାନେ, ବର୍ତ୍ତମାନ ତାହେଲେ ଏ ଜାଗାରେ ତମେ ଦେଖ ଏତିକି ମୁଁ ନେବି ଏମ୍ ଏନ୍। ତାହେଲେ ଦେଖ ଏଠି ଏମ୍ ଏନ୍ ଏବଂ ଏଇଟି ଯେଉଁ ଗୋଲକର ଅଂଶ ତାର ହେଲା ପି ସି, ତାହେଲେ ଏଠି ଏମ୍ ଏନ୍ ଟି ପି ସି ଠାରୁ କ'ଣ ହେଲା ଛୋଟ, ଏହାଟା ଆହୁରି ଛୋଟ ମଧ୍ୟ ଆମେ ନେଇପାରିବା। ତେଣୁ ଏଇ ଅଧ୍ୟାୟରେ ଆମେ ସେହି ଦର୍ପଣ ଗୁଡ଼ିକୁ ବିଷୟରେ ଆଲୋଚନା କରିବା ଯାହାର ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଠାରୁ ବହୁତ କମ୍, ରାଇଟ୍? ଆଚ୍ଛା, ତାହେଲେ ଯେଉଁ ଦର୍ପଣ କ୍ଷେତ୍ରରେ ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଠାରୁ ବହୁତ ଛୋଟ, ସେ କ୍ଷେତ୍ରରେ କ୍ୟାପିଟାଲ ଆର୍ ଓ ଏଫ୍ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରାଯାଇପାରେ। ତାହା ହେଉଛି କ'ଣ ନା R is equal to 2F, ଅର୍ଥାତ୍ ଫୋକସ୍ ଦୂରତାର ଦ୍ୱିଗୁଣ ସେହି ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ସହିତ ସମାନ। ଏବଂ ଆଉ ଗୋଟେ ମଧ୍ୟ କ'ଣ ଆସେ ତ ଭଲସେ ମାର୍କ କରିବ, ଏଇ ଦର୍ପଣର ଏଫ୍ ଏଇ ଜାଗାରେ କେଉଁଠି ଆସିବ ଏବଂ ପି ଏଫ୍ ଆଉ ଏଫ୍ ସି, ତ ପି ଏଫ୍ ହେଉଛି କ'ଣ ସ୍ମଲ୍ ଏଫ୍, ସ୍ମଲ୍ ଏଫ୍ର ଦ୍ୱିଗୁଣା ହେଉଛି ପି ସି, କାରଣ ଆର୍ ତୁମର ହେଉଛି କ'ଣ ପି ସି। ତେଣୁ ଦେଖ ଭଲସେ ପି ଆଉ ସି ମଧ୍ୟରେ ତମର କିଏ ରହିଲା ଏଫ୍।
ସେଥିପାଇଁ ଯେତେବେଳେ ବି ଆମେ କୌଣସି ଏକ ଅବତଳ ଦର୍ପଣ ହେଉ ବା ଉତ୍ତଳ ଦର୍ପଣ ହେଉ ଅଙ୍କନ କରିବା, ପି ସେଣ୍ଟର କର୍ଭେଚର ଆସିବ, ସି ନିଶ୍ଚୟ ଏଫ୍ ୟା ମଧ୍ୟରେ ହିଁ ଆସିବ ଏବଂ ପି ଏଫ୍ର ଦ୍ୱିଗୁଣ ହେବ କ'ଣ? P C. ଏଇଟା ହିଁ ଆମର ହେଉଛି କ'ଣ? ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା। ଆଚ୍ଛା, ଏଠି ଆମେ ଆଉ ଗୋଟେ କଥା ଜାଣିବା। ତାହେଲେ ବର୍ତ୍ତମାନ ଆମେ ଯିବା ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣ, ଏଥିରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରତିବିମ୍ବର ପ୍ରକୃତି ଏବଂ ତାହା କ'ଣ, କିପରି ଆସେ, କେଉଁ କ୍ଷେତ୍ରରେ ତାକୁ ଆମେ କ'ଣ କହିବା, ୟା ବଡ଼ ଆସେ ନା ସାନ ଆସେ, ସଳଖ ଆସେ ନା ଓଲଟା ଆସେ, ଆଭାସୀ ଆସେ ନା ବାସ୍ତବ ଆସେ, ଏସବୁ କ୍ଷେତ୍ରକୁ ଆମେ ଜାଣିବା। ତାହେଲେ ଯଦି ବର୍ତ୍ତୁଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି ଜାଣିବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ପ୍ରଥମେ ଆମେ କେତେ ବିଷୟରେ ଧାରଣା ନେବା ପାଇଁ ପଡ଼ିବ। ସେଠି ହେଉଛି କ'ଣ ନା ପ୍ରତିବିମ୍ବର ସ୍ଥିତି ଏବଂ ବସ୍ତୁର ସ୍ଥିତି କ'ଣ ଏହା ଭିତରେ ଆସେ ଦେଖିବ। ସର୍ବଦା ଆମେ ଦର୍ପଣର ସମ୍ମୁଖରେ ରଖିବା ବସ୍ତୁକୁ, ପ୍ରତିବିମ୍ବ ତା ପଛପଟେ ଆସିପାରେ କିମ୍ବା ତା ଆଗପଟେ ଆସିପାରେ। ଯଦି ଦର୍ପଣର ଆଗରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଉଛି, ତାହା ହେବ ବାସ୍ତବ। ମାତ୍ର ଯଦି ଦର୍ପଣ ଆଗରେ ତାହା ସୃଷ୍ଟି ହେଉନାହିଁ ଏବଂ ପଛପଟେ ସୃଷ୍ଟି ହେଲା ପରି ଜଣାପଡ଼ୁଛି, ଯେମିତିକି ପ୍ଲେନ୍ ମିରର କ୍ଷେତ୍ରରେ ହୁଏ, ତାହେଲେ ସେ କ୍ଷେତ୍ରରେ ଆମେ ତାକୁ କହିବା ଆଭାସୀ। ଆଉ ଗୋଟେ ମଧ୍ୟ କ'ଣ ଆସିପାରେ ନା ପ୍ରତିବିମ୍ବର ଆକାର। ପ୍ରତିବିମ୍ବର ଆକାର କ'ଣ ଆସିବ? ବସ୍ତୁର ଆକାର ସହିତ ସମାନ ଆସିବ ନା ତାଠୁ ପରିବର୍ତ୍ତିତ ହେଇ ବଡ଼ ଆସିବ ନା ତାଠୁ ଛୋଟ ଆସିବ, ଏସବୁ ଜିନିଷ। ନଚେତ୍ ଆମର ବଡ଼ ସାନ ପରିବର୍ତ୍ତିତ ଆସିବ କିମ୍ବା ଆଗରେ କିମ୍ବା ପଛରେ ଆସିବ। ଏହିପରି ଅନେକ ଧାରଣାକୁ ଆମେ ନେଇ ଆମେ ବର୍ତ୍ତୁଳାକାର ଦର୍ପଣର ପରୀକ୍ଷା ବିଷୟରେ ସମଗ୍ର ଧାରଣା ନେବା। ସେଇଠି ଏବେ ଏଠା କରି ଦେଖିବା ଏତେ ସମ୍ଭବ ନୁହଁ। ଏତିକି ଜାଣିଥାଅ, ଏକ ସମତଳ ପୃଷ୍ଠରେ ଆମେ କ'ଣ କରିବା ନା ଗୋଟେ କ୍ୟାଣ୍ଡେଲଟିଏ ଜାଳି ଏପଟେ ଏକ ଅବତଳ ଦର୍ପଣ ହେଉ ବା ଉତ୍ତଳ ଦର୍ପଣ ହେଉ, ତାକୁ ଷ୍ଟାଣ୍ଡରେ ରଖି ଆମେ ତା'ର ଫୋକାଲ ଲେନ୍ଥ ଦେଖିବା ଏବଂ ସେଣ୍ଟର ଅଫ୍ କର୍ଭେଚର ଦେଖିବା ଏବଂ ସେ ଅନୁଯାୟୀ ବସ୍ତୁଟିକୁ ଅନନ୍ତ ଦୂରତାରେ ଆଣି ଆମେ ତା'ର ଫୋକାଲ ପଏଣ୍ଟ ମଧ୍ୟ ନିର୍ଦ୍ଧାରଣ କରିବା, ଯେଉଁଟା ଆମେ ଆଗରୁ ଜାଣିଛେ। ଆଗ ପଛ କରି ଆମେ ଦେଖିପାରିବା। ଗୋଟେ ପେପର ରଖିବ ଏଠି ଏବଂ ଦେଖିବ ଯେ ସେ କ୍ୟାଣ୍ଡେଲର ଚିତ୍ରଟି କିପରି ଆସୁଛି। ସାଧାରଣତଃ ଯଦି ଘରେ ମାର୍କ କରିବ, ଯଦି ଅବତଳ ଦର୍ପଣ ପାଅ, ଦେଖିବ ତା ଶିଖାର ପ୍ରତିଫଳନଟି ଏକ ଓଲଟା ହୋଇ ଆସିବ। କାରଣ ଅବତଳ ଦର୍ପଣରେ ଘଟୁଥିବା ସମସ୍ତ ପ୍ରତିବିମ୍ବ ଭିତରୁ ଯେଉଁଟି ପୋଲର ଅତି ପାଖରେ ଥାଏ, ତାରି ପାଇଁ ହିଁ ସେଇଟା ସିଧା ଆସେ, ବାକି ସମସ୍ତଙ୍କ ପାଇଁ ଏଇଟା କ'ଣ ଆସିବ? ଓଲଟା ଆସିବ ଏବଂ ଦର୍ପଣ ସମ୍ମୁଖରେ ହିଁ ସୃଷ୍ଟି ହେବ। ତ ସେଇଟିକୁ ଆମେ ଯଦି ଘରେ ଚେଷ୍ଟା କରିବା, ତାହେଲେ ଆମେ କରିଦେଇପାରିବା। ଆମେ ବର୍ତ୍ତମାନ କେବଳ ତା ବିଷୟରେ ଜାଣିବା ଯେ କେଉଁ ସ୍ଥାନରେ କିପରି ପ୍ରତିବିମ୍ବ ଆସେ ଏବଂ ତା ପ୍ରକୃତି କିପରି ଏବଂ ତାହା ପାଇଁ ଆମେ ରଶ୍ମିଚିତ୍ର କିପରି ଅଙ୍କନ କରିପାରିବା। ତ ପ୍ରଥମେ ଦେଖିବା ଯେ ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣ ଆମେ ନେଉଛେ, ସେ କ୍ଷେତ୍ରରେ ବସ୍ତୁର ସ୍ଥିତି କିପରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି, ଆକାରକୁ ଏହା ନିୟନ୍ତ୍ରଣ କରୁଛି। ପ୍ରଥମେ କ'ଣ ଆସିବ ନା ଆମେ ବସ୍ତୁର ଅବସ୍ଥାନକୁ PFC ବିନ୍ଦୁତ୍ରୟକୁ ଭିତ୍ତି କରି ପ୍ରକାଶ କରାଯାଏ। ତେଣୁ ପ୍ରଥମ ପଏଣ୍ଟ କ'ଣ ଜାଣିଲେ ନା PFC ଜାଣିଛ, pole, focus point, centre of curvature ହେଲା। ସେଠି ହେଉଛି କ'ଣ ନା ଆମର ବକ୍ରତା କେନ୍ଦ୍ରକୁ କେନ୍ଦ୍ର କରି ଏଇ ତିନୋଟି ବିନ୍ଦୁ ବ୍ୟବହାର କରି ଆମେ ବସ୍ତୁର ସ୍ଥିତିକୁ ଦର୍ପଣ ଆଗରେ ଦର୍ଶାଇବା। ଏବଂ ଦ୍ୱିତୀୟରେ ହେଉଛି କ'ଣ ନା ବସ୍ତୁର କିଛି ଅବସ୍ଥାନ ପାଇଁ ପ୍ରତିବିମ୍ବ ବାସ୍ତବ, ଆଉ କିଛି ଅବସ୍ଥାନ ପାଇଁ ଏହା ଆଭାସୀ ଆସେ। ତେଣୁ ଦ୍ୱିତୀୟରେ ଆସିଲା କ'ଣ ନା ବସ୍ତୁର ସ୍ଥିତିକୁ ନେଇକି ପ୍ରତିବିମ୍ବ ତମର ବାସ୍ତବ ହେଇପାରେ ବା ଆଭାସୀ ହୋଇପାରେ। ଉତ୍ତଳ କ୍ଷେତ୍ରରେ, ଅବତଳ କ୍ଷେତ୍ରରେ ଆମେ ଦେଖିବା ଗୋଟେ ଟେବୁଲରୁ। ତୃତୀୟରେ ଆସିବ ଯେ ପ୍ରତିବିମ୍ବର ଆକାର ବସ୍ତୁର ଆକାରଠାରୁ ପରିବର୍ଦ୍ଧିତ ହୋଇପାରେ ବା ବଡ଼, ତା ସାଙ୍ଗରେ ସମାନ ହୋଇପାରେ କିମ୍ବା ତାଠୁ ଛୋଟ ମଧ୍ୟ ହୋଇପାରେ। ଏଇଟି ହେଉଛି ତୃତୀୟ ପ୍ରକୃତି। କ'ଣ ଆସିଲା ନା ତୃତୀୟରେ ଆମର କ'ଣ ଆସିବ ନା ଏହାର ପ୍ରତିବିମ୍ବର ପ୍ରକୃତି ପରିବର୍ଦ୍ଧିତ ହେବ ବା ବଡ଼, କାହାଠାରୁ? ବସ୍ତୁର ଆକାରଠାରୁ, କିମ୍ବା ବସ୍ତୁର ଆକାର ସହିତ ସମାନ କିମ୍ବା ତାଠାରୁ ସାନ ହୋଇପାରେ। ଚତୁର୍ଥ କ'ଣ ହୁଏ ନା ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ପରିବର୍ତ୍ତିତ, ବଡ଼ ସାନ ହୋଇପାରିଲା ବା ପଞ୍ଚମରେ ଆସିବ ଯେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି, ଅବସ୍ଥାନ ଏବଂ ଆକାର ଦର୍ପଣ ସମ୍ମୁଖରେ ବସ୍ତୁର ଅବସ୍ଥିତି ଉପରେ ହିଁ ନିର୍ଭର କରେ। ଅର୍ଥାତ୍ ବସ୍ତୁର ଅବସ୍ଥିତିକୁ ନେଇ ପ୍ରତିବିମ୍ବର ଅବସ୍ଥିତି ନିର୍ଣ୍ଣୟ କରାଯାଇପାରିବ। ପଞ୍ଚମରେ ଆସିବ ଯେ ପ୍ରତିବିମ୍ବର ଆକାର ସଳଖ ବା ଓଲଟା ହୋଇପାରେ। ପ୍ରତିବିମ୍ବର ଆକାର ସଳଖ କିମ୍ବା ଓଲଟା ହୋଇପାରେ। ପଞ୍ଚମ ହେଉଛି ସଳଖ କିମ୍ବା ଓଲଟା। ମୁଁ କହିଛି ଯେ ଅବତଳ ଦର୍ପଣ ନେବା, ସେ କ୍ଷେତ୍ରରେ ଓଲଟା ଆସିବ ଏବଂ କେତେଟା ଗୋଟେ ଜାଗାରେ କ'ଣ ଆସିବ, ପଛ ସୃଷ୍ଟି ହେଲା ପରେ ଲାଗିବ, ସଳଖ ଆସିବ। ଉତ୍ତଳ କ୍ଷେତ୍ରରେ ଏହା ସଳଖ ହିଁ ଆସିବ ସର୍ବଦା। ତେଣୁ ଏଇସବୁ ବିଷୟ ଆମେ ଦେଖିବା ଏବଂ ଜାଣିବା। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ଅବତଳ ଦର୍ପଣ ନେଉଛେ ବା ଉତ୍ତଳ ଦର୍ପଣ ନେଉଛେ, ଏଥିରେ ଏହାର ପ୍ରତିବିମ୍ବର ଆକାର କିପରି ଆସୁଛି ହେଲା, ତ ସେ ସମ୍ବନ୍ଧରେ ଆମେ ଜାଣିବା ପାଇଁ ତମେ ଏଗୁଡ଼ା ଟିକେ ଯେଉଁ ଘରେ ସେ ପରୀକ୍ଷାରେ ଦେଖିବ ଏବଂ ଜାଣିବ ଯେ ଏହାର କିପରି ଦର୍ପଣ ସ୍ଥିତିକୁ ଚେଞ୍ଜ କରିକି ଏଗୁଡ଼ିକ ନିର୍ଦ୍ଧାରଣ କରାଯାଇପାରୁଛି ଏବଂ ଏଇ ପାଞ୍ଚଟି ଫ୍ୟାକ୍ଟର ଉପରେ କିପରି ପ୍ରତିବିମ୍ବର ପ୍ରକୃତି ନିର୍ଭରଶୀଳ। ଆମେ ନେକ୍ସଟ କ୍ଲାସ୍ ଦେଖିବା ଯେ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ କ୍ଷେତ୍ରରେ ତାହାର ଆକାର କିପରି ଆସୁଛି ଏବଂ ସେଇଟିକୁ ଆମେ ରଶ୍ମିଚିତ୍ରର ସାହାଯ୍ୟରେ କିପରି ଅଙ୍କନ କରିପାରିବା, ସେଇଟା ଆମେ ଆଗକୁ ଜାଣିବା। ଠିକ୍ ଅଛି ପିଲାମାନେ, ତ ଆଜି କ୍ଲାସ୍ରେ।